ଯେଉଁମାନେ କୁଷ୍ଠାଦି ଭୟଙ୍କର ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ, ଯଦି ସେମାନେ ମହାପ୍ରଭୁଙ୍କୁ ସେ ସ୍ନାନ ଜଳକୁ ଲାଭ କରିବେ, ନିଶ୍ଚିତ ଭାବରେ ତାଙ୍କୁ ସେଇ ରୋଗମୁକ୍ତି ଘଟିବ। ଏବଂ ଏହା ସହିତ ଯେଉଁମାନେ ଭଗବାନଙ୍କର ନିଷ୍କାମ ଭକ୍ତ, କୌଣସି କାମନା ରଖିନଥାନ୍ତି, ତାଙ୍କର ସାଲୋକ୍ୟ, ସାମୀପ୍ୟ, ଷାଷ୍ଟି, ସାଯୁଜ୍ୟ, କୈବଲ୍ୟ ପଞ୍ଚବିଧ କୌଣସି ମୁକ୍ତିର କାମନା ନଥାଏ, ତାହାଙ୍କୁ ମହାପ୍ରଭୁ ନିଜର ଅତ୍ୟନ୍ତ ପ୍ରିୟତମା ଭକ୍ତିଙ୍କୁ ହିଁ ପ୍ରଦାନ କରିବେ। ଯେ ଇଏ ସ୍ନାନ ଜଳକୁ ଗ୍ରହଣ କରିବ, ସେ ମହାପ୍ରଭୁଙ୍କର ଭକ୍ତ ହେବ ଏବଂ ସେ ଭକ୍ତିକୁ ଲାଭ କରିବ। ବୋଧହୁଏ ଭକ୍ତମାନେ ଆମର ଦୂରଦର୍ଶନ ପରଦାରେ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଅଛନ୍ତି, କେତେବେଳେ ମହାପ୍ରଭୁ ଜଳ ଲାଗି ହେବେ ଏବଂ ଭକ୍ତମାନଙ୍କୁ କୃତାର୍ଥ କରିବେ। ସତେବା ମହାପ୍ରଭୁ ମଧ୍ୟ ବିଳମ୍ବ କରୁନାହାନ୍ତି। ନିଶ୍ଚିତ ଭାବରେ ଏ ଯେଉଁ ପ୍ରକାର ନୀତି ନିର୍ଘଣ୍ଟ ସ୍ଥିରୀକୃତ ହୋଇଥିଲା, ସେ ସମୟ ମଧ୍ୟରେ ସମସ୍ତ ନୀତି ଶୃଙ୍ଖଳିତ ଢଙ୍ଗରେ ବର୍ତ୍ତମାନ ଅନୁଷ୍ଠିତ ହେଉଛନ୍ତି ଏବଂ ଯାହା ଆଶା କରାଯାଉଛି, ଏହାପରେ ମହାପ୍ରଭୁଙ୍କର ଜଳ ଲାଗି ହେବା ପରେ ସାମାନ୍ୟ ବେଶ ହେବେ ଏବଂ ଗଜପତି ମହାରାଜା ଆସିଲା ପରେ ବନ୍ଦାପନା, ଛେରା ପହଁରା ନୀତି ଏବଂ ଏହାପରେ ମହାପ୍ରଭୁଙ୍କର ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ ହାତୀ ବେଶ ନୀତି ଅନୁଷ୍ଠିତ ହେବ। ଜଗନ୍ନାଥ ଏବଂ ବଳଭଦ୍ର ହାତୀ ଭାବରେ ଉଭା ହେବେ। ହାତୀ ବେଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କ ବାଡ଼ରେ ଅତି ସୁନ୍ଦର ଭାବରେ ହାତୀ ବେଶ ନୀତିଟି ସୁନ୍ଦର ଭାବରେ ସମାହିତ ହେଲା ପରେ ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ମହାପ୍ରଭୁ ଜଳଲାଗି ହେଉଛନ୍ତି, ହାତୀ ବେଶ ହେବେ, ଭୋଗ ହେବେ ଏବଂ ମହାପ୍ରଭୁ ବାହୁଡ଼ା ପହଣ୍ଡି କରିବେ। ନିଶ୍ଚିତ ଭାବରେ ନିର୍ବିଘ୍ନରେ ମହାପ୍ରଭୁଙ୍କ ନୀତି ସମାପିତ ହେବ, ଏହା ହିଁ ଶ୍ରୀଚରଣାରବିନ୍ଦରେ ପ୍ରତ୍ୟେକ ଭକ୍ତମାନେ କାମନା କରୁଛନ୍ତି।